ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସିଜିମାଳି ଖଣି ଖନନ ମାମଲା ତଥ୍ୟ ଅନୁସନ୍ଧାନ କଲା ଜାତୀୟ ଯୁବ କଂଗ୍ରେସ ଟିମ୍। ଖୁବ୍ ଶୀଘ୍ର ଆସିପାରନ୍ତି ରାହୁଲ ଗାନ୍ଧୀ। ଜୀବନ ଦେବୁ ପଛେ ଆମ ଜଳ ଜଙ୍ଗଲ ଜମି କାହାରିକୁ ଦେବୁ ନାହିଁ ବୋଲି କହିଛନ୍ତି ରାୟଗଡ଼ା ସିଜିମାଳି ଅଞ୍ଚଳବାସୀ, କଣ୍ଟାମାଳ, ଶାଗବାରୀ ଓ ଅନ୍ୟାନ୍ୟ ଗ୍ରାମବାସୀ। ଜାତୀୟ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶକ୍ରମେ ଶନିବାର ଜାତୀୟ ୟୁଥ୍ କଂଗ୍ରେସର ଇନଚାର୍ଜ ମନୀଷ ଶର୍ମା, ଜାତୀୟ ୟୁଥ୍ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟଭାନ ଚିବ୍, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ସମେତ ଓଡ଼ିଶା କଂଗ୍ରେସ AICC ପ୍ରଭାରୀ ଅଜୟ କୁମାର ଲଲ୍ଲୁ ପ୍ରମୁଖ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ପ୍ରଥମେ ସିଜିମାଳି ଅଞ୍ଚଳର କଣ୍ଟାମାଳ ଓ ପରେ ଶାଗବାରୀ ଗ୍ରାମ ଯାଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। କଣ୍ଟାମାଳ ଗ୍ରାମରେ ଉଭୟ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ଲୋକେ ଉପସ୍ଥିତ ରହି ନିଜର ଦୁଃଖ ଜଣାଇଥିଲେ। କେଉଁ ପରିସ୍ଥିତିରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ହେଲା, ସେ ନେଇ ମତାମତ ସଂଗ୍ରହ କରିଥିଲେ। ତେବେ ପ୍ରଭାବିତମାନଙ୍କ ସହ ଆଲୋଚନା କରି କଂଗ୍ରେସ ନେତାମାନେ ପୋଲିସ ଓ ପ୍ରଶାସନର ଅମାନୁଷିକ କାର୍ଯ୍ୟକୁ ନିନ୍ଦା କରିଥିଲେ। ସିଜିମାଳି ପାହାଡ଼ ଉପରେ ଆଦିବାସୀମାନଙ୍କ ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି କଂଗ୍ରେସ ନେତାମାନେ ପ୍ରକାଶ କରିବା ସହ ସିଜିମାଳି ଖଣି ଖନନକୁ ଦଳ ପକ୍ଷରୁ ତୀବ୍ର ନିନ୍ଦା କରାଯାଉଛି ବୋଲି ପ୍ରଭାବିତମାନଙ୍କୁ କହିଥିଲେ। ବେଦାନ୍ତ କମ୍ପାନୀ ମାଲିକ ଆମ ଆଦିବାସୀଙ୍କ ଜଳ ଜଙ୍ଗଲ ଜମି ନେଇ ଲଣ୍ଡନରେ ନିଜର ଏକ ବିରାଟ ଅଟ୍ଟାଳିକା କରି ଉପଭୋଗ କରୁଥିବା ନେଇ କହିଛନ୍ତି ଅଜୟ କୁମାର ଲଲ୍ଲୁ। ଜାତୀୟ ୟୁଥ୍ କଂଗ୍ରେସ ଇନଚାର୍ଜ କହିଛନ୍ତି ଯେ ସବୁବେଳେ ଗରିବ ହିଁ କାହିଁକି ତ୍ୟାଗ କରିବ? ଖଣି କମ୍ପାନୀ ମାଲିକ କାହିଁକି ଖଣି ଖନନ ନ କରି ଅଞ୍ଚଳବାସୀଙ୍କ ପ୍ରତି ସହଯୋଗର ହାତ ବଢ଼ାଇବ ନାହିଁ ବୋଲି କହିଛନ୍ତି। ଖଣି ପ୍ରଭାବିତମାନଙ୍କ ସହ ଆଲୋଚନା ସରିବା ପରେ ଏହି ଟିମ୍ ରାହୁଲ ଗାନ୍ଧୀଙ୍କୁ ଏକ ରିପୋର୍ଟ ପ୍ରଦାନ କରିବ ବୋଲି ଉଦୟଭାନ କହିଛନ୍ତି। ଆବଶ୍ୟକ ପଡ଼ିଲେ ରାହୁଲ ଗାନ୍ଧୀ ମଧ୍ୟ ସିଜିମାଳି ଆସି ଲୋକଙ୍କ ସହିତ ମିଶି ସଂଗ୍ରାମ କରିବେ ବୋଲି ଉଦୟଭାନ କହିଛନ୍ତି। ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 24 ଘଣ୍ଟିଆ ସତ୍ୟାଗ୍ରହ ଆରମ୍ଭ କରାଯାଇଛି। ରବିବାର ପୂର୍ବାହ୍ନ 9ଟା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଉଦୟଭାନ ସୂଚନା ଦେଇଛନ୍ତି। ଏହି ଗସ୍ତରେ କୋରାପୁଟ ଏମ୍ପି ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ା ବିଧାୟକ ଆପାଲସ୍ୱାମୀ କାଡ୍ରାକା, ରାଜ୍ୟ ସିଏଲ୍ପି ଲିଡର ତଥା ବିଧାୟକ ରାମଚନ୍ଦ୍ର କାଡାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋରାପୁଟ ଜିଲ୍ଲା ସଭାପତି ରୂପକ ଭଦ୍ରା, ବରିଷ୍ଠ ନେତା ଶଙ୍କର୍ଷଣ ମଙ୍ଗରାଜ, ବାପି ପଟ୍ଟନାୟକ, ହରିଶ ପଟ୍ଟନାୟକ, ଯୁବନେତା ଭବାନୀ ଶଙ୍କର ଜେନା, ସତ୍ୟବାନ ମାଣ୍ଡାଙ୍ଗୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ମୋହନ ନାୟକ, ଅଶୋକ ପୁଆଲାଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଓ ଯୁବନେତାମାନେ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ମୋହନ ନାୟକ ଓ ତାଙ୍କ ଟିମ୍ ପରିଚାଳନା କରିଥିଲେ।